ଗନ୍ଧମାର୍ଦ୍ଦନରୁ କର୍କଟ ରୋଗର ସଞ୍ଜୀବନୀ। ୫ ଔଷଧୀୟ ଗଛରୁ ପ୍ରସ୍ତୁତ ହେଲା ପଲିହର୍ବାଲ ଆଣ୍ଟି କ୍ୟାନ୍ସର ଫର୍ମୁଲେସନ୍। କ୍ୟାନ୍ସର ଔଷଧ ତିଆରି କଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଗବେଷକ। ମାରାତ୍ମକ କ୍ୟାନ୍ସର ରୋଗର ଚିକିତ୍ସା କ୍ଷେତ୍ରରେ ଗବେଷକଙ୍କୁ ବଡ଼ ସଫଳତା। ଗନ୍ଧମାର୍ଦ୍ଦନର ସବୁଜିମା ଭରା ଘଞ୍ଚ ଜଙ୍ଗଲ। ଏହି ପାହାଡ଼ରେ ବୁଲୁଛନ୍ତି ଅଭିଜ୍ଞ ବୈଦ୍ୟରାଜ, ଆଉ ଖୋଜୁଛନ୍ତି ଦୁର୍ଲଭ ଚେରମୂଳ ଔଷଧୀୟ ଗଛ, ଯାହା ବଡ଼ ବଡ଼ ଜଟିଳ ରୋଗକୁ ଭଲ କରିବାର କ୍ଷମତା ରଖିଛି। କାରଣ ଆୟୁର୍ବେଦର ଏହି ଗନ୍ତାଘର ଏବେ ସାରା ବିଶ୍ୱକୁ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ମୁକ୍ତି ଦେବା ପାଇଁ ନୂଆ ଆଶା ସଞ୍ଚାର କରିଛି। ଗନ୍ଧମାର୍ଦ୍ଦନ ପାହାଡ଼ରୁ ମିଳିଥିବା ଔଷଧୀୟ ଉଦ୍ଭିଦରୁ ପ୍ରସ୍ତୁତ ଔଷଧ ଏବେ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ବିପ୍ଳବ ଆଣିବାକୁ ଯାଉଛି। ଏହି ସଫଳତା ପାଇଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜୈବ ପ୍ରଯୁକ୍ତି ଓ ଜୈବ ସୂଚନା ବିଜ୍ଞାନ ବିଭାଗ ତଥା ରିସର୍ଚ୍ଚ ସେଣ୍ଟର ଅଫ୍ ଏକ୍ସିଲେନ୍ସର ଗବେଷକମାନେ। 2019 ମସିହାରୁ ବୈଦ୍ୟମାନଙ୍କ ପରାମର୍ଶ କ୍ରମେ ପ୍ରାୟ 50 ପ୍ରକାରର ଔଷଧୀୟ ଉଦ୍ଭିଦରୁ ଗବେଷଣା ଆରମ୍ଭ କରିଛନ୍ତି। ସେଥିରୁ 5ଟି ସ୍ୱତନ୍ତ୍ର ଗଛରୁ ପ୍ରସ୍ତୁତ ହୋଇଛି ପଲିହର୍ବାଲ ଆଣ୍ଟି କ୍ୟାନ୍ସର ଫର୍ମୁଲେସନ୍। ଏହାକୁ ଆନିମଲ ଟ୍ରାଏଲ୍ କରାଯାଇ 100% ସଫଳତା ମିଳିଛି। ପ୍ରଥମେ ମୂଷା ଦେହରେ କ୍ୟାନ୍ସର ସେଲ୍ ଇଞ୍ଜେକ୍ଟ କରି ଟ୍ୟୁମର ସୃଷ୍ଟି କରାଯାଇଥିଲା। ଆଉ ହର୍ବାଲ ଫର୍ମୁଲା ଦ୍ୱାରା ପ୍ରାୟ 35 ଦିନର ଚିକିତ୍ସା ପରେ ଟ୍ୟୁମରଟି ସମ୍ପୂର୍ଣ୍ଣ ଭଲ ହୋଇଯାଇଛି। କେମୋଥେରାପି ଭଳି ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ।
ମୂଷା ଆଉ ଆନିମଲ୍ ଭିତରେ, ଆମର ହ୍ୟୁମାନ୍ ଭିତରେ 99.8% ସିମିଲାର ଅଛି ଜିନୋମଟା, ବାୟୋଲୋଜିକାଲି ସିମିଲାର। ଆଉ ଆନିମଲ୍ ରେଜଲ୍ଟ ଭଲ ଆସିଲା ପରେ ଡେଫିନେଟଲି ଆମେ ଏବେ ବହୁତ ଜଲ୍ଦି ଆମେ ତାକୁ ଆମର ଯେଉଁ ଫର୍ମୁଲେସନଟାକୁ ଆମେ ଦେବୁ CCRS ହସ୍ପିଟାଲକୁ, ଯେଉଁ ଭୁବନେଶ୍ୱର ଯେଉଁଟା ଅଛି, ତାଙ୍କ ସହିତ MOU sign ହେଇଯାଇଛି। ତା ସେମାନେ ତାକୁ ଆନିମଲ୍ ପେସେଣ୍ଟ ଟ୍ରାଏଲଟା କରିବେ, କ୍ୟାନ୍ସର ପେସେଣ୍ଟକୁ ଦେବେ। ଯଦି କାମ କରିବ ଦେନ୍ ଡେଫିନେଟଲି ଏଇଟା ବହୁତ ବଢ଼ିଆ ନ୍ୟୁଜ୍ଟେ ଆମମାନଙ୍କ ପାଇଁ for the treatment of cancer patients.
ଖୁବ୍ ଶୀଘ୍ର ଏହାର କ୍ଲିନିକାଲ ଟ୍ରାଏଲ୍ ପ୍ରସ୍ତୁତି ଆରମ୍ଭ ହୋଇଛି। କେନ୍ଦ୍ର ଆୟୁଷ ମନ୍ତ୍ରାଳୟ ଅଧୀନସ୍ଥ Central Council for Research in Ayurvedic Sciences ବା CCRS ଏବଂ ଭୁବନେଶ୍ୱରସ୍ଥିତ ଏମ୍ସର ସହଯୋଗରେ ଖୁବ୍ ଶୀଘ୍ର ମଣିଷଙ୍କ ଉପରେ ଏହାର କ୍ଲିନିକାଲ ଟ୍ରାଏଲ୍ କରାଯିବ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅତ୍ୟାଧୁନିକ ଲାବୋରେଟୋରୀରେ ଗବେଷକମାନେ ଦିନରାତି ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଏହାର ପରୀକ୍ଷା ନିରୀକ୍ଷା ଜାରି ରଖିଛନ୍ତି। ଗବେଷଣା କାର୍ଯ୍ୟ ପଛରେ ରହିଛି ବିଭାଗର PhD ସ୍କଲାରଙ୍କ ଅକ୍ଳାନ୍ତ ପରିଶ୍ରମ। ପୁଣେର NCCSରୁ ତରଳ ଅବସ୍ଥାରେ ଥିବା କ୍ୟାନ୍ସର ସେଲ୍ ସଂଗ୍ରହ କରି ଲାବୋରେଟୋରୀରେ ଗବେଷଣା କରାଯାଇଥିଲା।
50 ପ୍ଲାଣ୍ଟ ଆମ ପାଖରେ ଥିଲା, ତ ସେ ଭିତରୁ ଆମେ ସିଲେକ୍ଟ କରିଥିଲୁ ଇନିସିଆଲି 10 ପ୍ଲାଣ୍ଟ। 10 ପ୍ଲାଣ୍ଟର ଯାହାର ପୋଟେଣ୍ଟ ଆଣ୍ଟି କ୍ୟାନ୍ସର ଆକ୍ଟିଭିଟି ଦେଖାଉଥିଲା, ତ ସେ ଭିତରୁ ଆମେ 5ଟି ପ୍ଲାଣ୍ଟ ପାଇଥିଲୁ। ତାପରେ ତାର 5ଟି ପ୍ଲାଣ୍ଟର ଆଣ୍ଟି କ୍ୟାନ୍ସର ଆକ୍ଟିଭିଟି ଦେଖିଲୁ। ଆଣ୍ଟି କ୍ୟାନ୍ସର ଆକ୍ଟିଭିଟିରେ ତାର ଲାଇଫ୍ ଆଣ୍ଡ ଡେଥ୍ ସେଲ୍ସର ରେସିଓ ଦେଖିଲୁ।
ତାକୁ ଖାଇବା ପିଇବାକୁ ଯେଉଁ ଦରକାର ସେଇ ମିଡ଼ିଆଟା ଦଉ ଆଉ ଆମେ ଡେଲି ତାହାକୁ ମେଣ୍ଟେନ୍ କରୁ। ଡିଫରେଣ୍ଟ ପ୍ଲାଣ୍ଟର ଡିଫରେଣ୍ଟ ଡିଫରେଣ୍ଟ IC50 value ଆସେ, ତ ଆମେ ଦେଖିପାରୁଛୁ କି ତା କମ୍ ଆମାଉଣ୍ଟରେ କନସେନ୍ଟ୍ରେସନରେ ସେଲ୍ଟା 50% ଡେଥ୍ ହେଉଛି। As compare to other plant ଏଇ 5 ପ୍ଲାଣ୍ଟର IC50 value ଭଲ ଭଲ ରିଜଲ୍ଟ ଦେଇଛି।
ନମ୍ବର୍ସ ଅଫ୍ ସେଲ୍ ଯେତିକି ଆମକୁ ଦରକାର ମିଳିଗଲା ପରେ ଆମେ ତାକୁ ଏକ୍ସପେରିମେଣ୍ଟ କରୁଛୁ। ସେଲ୍ସ ଗୁଡ଼ା NCCS Pune ରୁ, ହଁ, NCCS Pune, ହଁ, ସେଟା ଆମର ସେକେଣ୍ଡାରୀ ସେଲ୍ ଯେଉଁ ଆସୁଛି, ପ୍ରାଇମେରୀ କଲଚର ସେମାନେ କରୁଛନ୍ତି, ଆମେ ଆକ୍ଚୁଆଲି ଏଠି ସେକେଣ୍ଡାରୀ ସେଲ୍ କଲଚର କରୁଛୁ। ହଁ, ହ୍ୟୁମାନ୍ସର ରହୁଛି, ମାଇସ୍ ଅରିଜିନ୍ ରହୁଛି, ରେଟ୍ ଅରିଜିନ୍ ରହୁଛି, ଗିନିପିଗ୍ ଅରିଜିନ୍, ମଲ୍ଟିପୁଲ୍ ଅରିଜିନ୍ ରହୁଛି, ବଟ୍ ଆମକୁ ଯେଉଁଟା ଦରକାର ସ୍ପେସିଫିକ୍ ସେଲ୍ ଆମେ ସେଇ ଅନୁସାରେ ଆମେ ଆଣୁଛୁ।
ଆସନ୍ତୁ ଜାଣିବା ଏହା କାହିଁକି କ୍ୟାନ୍ସର ରୋଗୀଙ୍କ ପାଇଁ ଆଶୀର୍ବାଦ ହେବ। ଆଧୁନିକ କ୍ୟାନ୍ସର ଚିକିତ୍ସା ପଦ୍ଧତିରେ କେମୋଥେରାପି ଏବଂ ରେଡିଏସନ ପ୍ରକ୍ରିୟାରେ ରୋଗୀଙ୍କୁ କଷ୍ଟଦାୟକ ପାର୍ଶ୍ୱ ପ୍ରତିକ୍ରିୟା ସହିବାକୁ ପଡ଼ିଥାଏ। ଏହାଦ୍ୱାରା ଶରୀରର ସୁସ୍ଥ କୋଷଗୁଡ଼ିକ ପ୍ରଭାବିତ ହୁଏ। ମାତ୍ର ଗନ୍ଧମାର୍ଦ୍ଦନ ପାହାଡ଼ରୁ ମିଳିଥିବା ପ୍ରାକୃତିକ ଗୁଳ୍ମରୁ ପ୍ରସ୍ତୁତ ଏହି ଆୟୁର୍ବେଦିକ ଔଷଧ ନିର୍ଦ୍ଦିଷ୍ଟ ଭାବେ କ୍ୟାନ୍ସର କୋଷକୁ ହିଁ ନଷ୍ଟ କରିବାରେ ପ୍ରଭାବଶାଳୀ ହେବା ସହିତ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି ଗବେଷକ ମତ ଦେଉଛନ୍ତି। ତେଣୁ ଏହା କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଏକ ବଡ଼ ଆଶୀର୍ବାଦ ସାବ୍ୟସ୍ତ ହୋଇପାରେ ବୋଲି ଆଶା ରହିଛି। ପଦ୍ମପୁରରୁ ଆଦର୍ଶ କୁମାର ନାଥ ଓ ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, OTV।